Welcome to my channel Odia Exam. Odia ଏକ୍ଜାମ୍ରେ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ପସନ୍ଦ ଆସୁଛି, ତେବେ ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଆ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ସମସ୍ତ ଏକ୍ଜାମ୍ର ନୋଟିଫିକେସନ୍ ସର୍ବପ୍ରଥମେ ଦିଆଯାଉଛି। ଓଡ଼ିଶା ତରଫରୁ ଯାହା ବି ନୋଟିଫିକେସନ୍ ଆସୁଛି ଏକ୍ଜାମ୍ ପାଇଁ, ତା ପାଇଁ ମଧ୍ୟ ଆପଣଙ୍କୁ ପ୍ରିପାରେସନ୍ କରାଯାଉଛି। ପ୍ଲେଲିଷ୍ଟରେ ଯାଇକି ଆପଣ ଦେଖନ୍ତୁ। ଓଡ଼ିଶା ପୋଲିସ ଏସ୍ଆଇ, ଜୁନିୟର ଆସିଷ୍ଟାଣ୍ଟ ପାଇଁ ମଧ୍ୟ ପ୍ରିପେୟାର କରାଯାଉଛି। ଯଦି ଆପଣ ଜୁନିୟର ଲାଇବ୍ରେରିଆନ୍ ଏବଂ ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ପାଇଁ ଆପ୍ଲାଏ କରିଛନ୍ତି, ତାହେଲେ ଲାଇବ୍ରେରୀ ସାଇନ୍ସ ପାଇଁ ଦେଖନ୍ତୁ, ଆପଣଙ୍କ ପାଇଁ ମୁଁ ଆଜି ଆଲୋଚନା କରୁଛି। ଲାଇବ୍ରେରୀ ସାଇନ୍ସର 100 କ୍ୱେଶ୍ଚନ୍ ମୁଁ ଆପଣଙ୍କ ସହିତ ଆଲୋଚନା କରିବି, 100 କ୍ୱେଶ୍ଚନ୍, ଯେଉଁ କ୍ୱେଶ୍ଚନ୍ ଆପଣ ଆସିବାର ଅଧିକା ଚାନ୍ସ ରହୁଛି। ଏଇ କ୍ୱେଶ୍ଚନ୍ ଆପଣ ଦେଖିଲା ପରେ ଆପଣ ଜାଣିପାରିବେ ଲାଇବ୍ରେରୀ ସାଇନ୍ସରେ କେଉଁଭଳି କ୍ୱେଶ୍ଚନ୍ ଆସେ, କେତେ ଇଜି କ୍ୱେଶ୍ଚନ୍ ଆସେ। ଆପଣ ଲାଇବ୍ରେରୀ ସାଇନ୍ସ ପାଇଁ ଯେତିକି ଓରିଏଣ୍ଟେଡ଼ ଅଛନ୍ତି, କୌଣସି ଆପଣ ଚିନ୍ତା କରିବାର ନାହିଁ। ତାପରେ ଆପଣ ବହୁତ ଇଜି କ୍ୱେଶ୍ଚନ୍ ଆସିବ। ଯେଉଁ ଇଜି କ୍ୱେଶ୍ଚନ୍ ଆପଣ ପଢ଼ିଲା ପରେ, ଭିଡ଼ିଓ ଦେଖି ସାରିଲା ପରେ ଶେଷ ପର୍ଯ୍ୟନ୍ତ ଆପଣ ନିଶ୍ଚୟ ବହୁତ କିଛି ବେନିଫିଟ୍ ପାଇବେ। ଦୟାକରି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇବ୍ରେରୀ ସାଇନ୍ସର ପ୍ଲେ ଲିଷ୍ଟକୁ ଯାଆନ୍ତୁ। ଆସିଷ୍ଟାଣ୍ଟ ଲାଇବ୍ରେରୀ ସାଇନ୍ସର ଗୋଟେ ପ୍ଲେ ଲିଷ୍ଟ ରହିଛି। ଓଡ଼ିଆ ଏକ୍ଜାମ୍ର ଗୋଟେ play list, assistant library assistant, library assistant ବା ଜୁନିୟର ଲାଇବ୍ରେରିଆନକୁ ଯାଆନ୍ତୁ। ସେଠି ଯେତିକ ଭିଡ଼ିଓ ରହିଛି ଲାଇବ୍ରେରୀ ସାଇନ୍ସର ସମସ୍ତ ଭିଡ଼ିଓ, ପୂର୍ବରୁ ଚାରୋଟି ପାର୍ଟ ରହିଛି ଲାଇବ୍ରେରୀ ସାଇନ୍ସ ଏବଂ ଜିକେ ରହିଛି, ତାର ପ୍ରିଭିୟସ୍ କ୍ୱେଶ୍ଚନ୍ ରହିଛି। ସମସ୍ତ ଭିଡ଼ିଓକୁ ଦେଖନ୍ତୁ। ସମସ୍ତ ଭିଡ଼ିଓ ଦେଖି ସାରିଲା ପରେ ଆପଣ ନିଶ୍ଚୟ ଲାଇବ୍ରେରୀ ସାଇନ୍ସ ପାଇଁ ପୁରା ଫୁଲ୍ ପ୍ରିପାରେସନ୍ ହୋଇପାରିବେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଭିଡ଼ିଓରେ ଆଜି ଆପଣଙ୍କ ସହିତ ଆଲୋଚନା କରିବି 1ରୁ 100 ଲାଇବ୍ରେରୀ ସାଇନ୍ସ କ୍ୱେଶ୍ଚନ୍। ତା ସହିତ ଯଦି ଆଉ କିଛି ଡାଉଟ୍ ରହୁଛି ଆପଣଙ୍କର, ତାହେଲେ ମଧ୍ୟ ଆପଣ ଗ୍ରୁପ୍ରେ ଜଏନ୍ କରିପାରିବେ। ଡେସ୍କ୍ରିପସନ୍ରେ ଆପଣଙ୍କୁ ହ୍ୱାଟ୍ସଆପ୍ ଲିଙ୍କ୍ ଦିଆଯାଇଛି। ଏହାର PDF ମଧ୍ୟ ଆପଣ ପାଇପାରିବେ ଟେଲିଗ୍ରାମ ପେଜ୍ ଓଡ଼ିଆ ଏକ୍ଜାମ୍ 100 କିମ୍ବା ଆପଣ ପାଇପାରିବେ ଓଡ଼ିଆ exam 1000 Telegram group. Telegram page ହେଉଛି ଓଡ଼ିଆ ଏକ୍ଜାମ୍ 100, ଟେଲିଗ୍ରାମ ଗ୍ରୁପ୍ ହେଉଛି ଓଡ଼ିଆ ଏକ୍ଜାମ୍ 1000। ଏହା ସହିତ ମଧ୍ୟ PDF ଆପଣ ପାଇପାରିବେ। ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ଲିଙ୍କ୍ ଅଛି। ହ୍ୱାଟ୍ସଆପ୍ ଲିଙ୍କ୍ରେ ଆପଣ ମଧ୍ୟ ଜଏନ୍ କରିକି ପାଇପାରିବେ। ଏହା ସହିତ ଯଦି ଆପଣ କୌଣସି କ୍ୱେରି ରହୁଛି, ତାହେଲେ ମୋତେ କଣ୍ଟାକ୍ଟ କରିପାରିବେ 7504593110। ଦେଖନ୍ତୁ, ଆଜି ପ୍ରଥମ କ୍ୱେଶ୍ଚନ୍ ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି। Physical condition of the book. Physical condition of the book should be properly mentioned. This is known as dash. Question କହୁଛି, ଫିଜିକାଲ କଣ୍ଡିସନ୍ ଯେଉଁ ବୁକ୍ର should be properly mention. This book is known as dash. ସଠିକ୍ ଆନ୍ସର୍ ମନେ ରଖିବେ, ଅପସନ୍ ବି ହେଇଯିବ ଆପଣ ସଠିକ୍ answer, conservation. Conservation is your right answer. Next question, dash. ଦେଖିପାରୁଥିବେ ଆପଣ ସମ୍ମୁଖରେ କ୍ୱେଶ୍ଚନ୍ ଅଛି। Dash is an important record of book which shows the position of any book on the shelf. Question କହୁଛି, dash is an important record of book which show the position of any book on the shelves. ସଠିକ୍ ଆନ୍ସର୍ ମନେ ରଖିବେ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର, ଅପସନ୍ ଦେଇଛି ବେ ଗାଇଡ଼୍ସ, ଅଥରିଟି ଫାଇଲ୍, ଆସେସନ୍ ଲିଷ୍ଟ ଆଉ ସେଲ୍ଫ ଲିଷ୍ଟ। ସଠିକ୍ ଆନ୍ସର୍ ମନେ ରଖିବେ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର shelf list is your right answer. Option D is your right answer. Next question. Question ଅଛି, ଦେଖିପାରୁଥିବେ ଆପଣଙ୍କର, Three great achievement in USA were noticed, that is initiation of the DDC classification scheme, information of American Library Association and the publication of first journal of the librarianship in the year. କୋଉ ଇୟର୍ରେ the great achievement of USA were noticed, that is initiation of the DDC classification scheme, formation of American Library Association and the publication of first journal of the librarianship in the year. ସଠିକ୍ ଆନ୍ସର୍ ମନେ ରଖିବେ, option C is your right answer, 1876 ମସିହା। Next question, books lost for the library are known through dash. Very important question. ଏଇ କ୍ୱେଶ୍ଚନ୍ ଆପଣଙ୍କୁ ଦେଖିବାକୁ ମିଳିବ ଏକ୍ଜାମ୍ରେ, ଦେଖିବେ ଆପଣ। Book lost from the library are known through dash: stock verification, charging and discharging, shelf list, accession register. ସଠିକ୍ ଆନ୍ସର୍ ମନେ ରଖିବେ, option A is your right answer. Stock verification ହେବ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍। ଏ କ୍ୱେଶ୍ଚନ୍ ଆପଣଙ୍କୁ ବାରମ୍ବାର ଦେଖିବାକୁ ମିଳିଛି। ଲାଇବ୍ରେରୀ ସାଇନ୍ସ ଯେତେ ବି ପ୍ରିଭିୟସ୍ କ୍ୱେଶ୍ଚନ୍ ଆସିଛି, ତା ଦେହରେ ଆପଣଙ୍କୁ ଏଇ କ୍ୱେଶ୍ଚନ୍ ଦେଖିବାକୁ ମିଳିଛି।
ଆ ପୂର୍ବରୁ ଆଉ ଗୋଟେ ଆପଣ କାମ କରିବେ। 28 ଫେବୃଆରୀ 2021ର ଯାହା ବି ଏକ୍ଜାମ୍ ହେଇଛି ଲାଇବ୍ରେରୀ ସାଇନ୍ସରେ କୋଶ୍ଚେନ୍, ତାର ପ୍ରିଭିୟସ୍ କୋଶ୍ଚେନ୍ ମୁଁ ଆପଣଙ୍କ ସହିତ ଏଇ 28 ତାରିଖ କୋଶ୍ଚେନ୍ ମୁଁ ଆପଣଙ୍କ ସହିତ ଆଲୋଚନା କରିଛି। ପ୍ଲେଲିଷ୍ଟକି ଯାଇକି ଦେଖନ୍ତୁ, ସେଥିରେ ଆପଣ ଜାଣିପାରିବେ କିପରି ଆପଣ ଲାଇବ୍ରେରୀ ସାଇନ୍ସ କୋଶ୍ଚେନ୍ ଆସୁଛି। କ୍ୱେଶ୍ଚନ୍ ଅଛି, LA is the library association of dash. Option ଅଛି ମଣିପୁର, ଆନ୍ଧ୍ରପ୍ରଦେଶ, ଗ୍ରେଟ୍ ବ୍ରିଟେନ୍, କାନାଡ଼ା। ସଠିକ୍ ଆନ୍ସର୍ ମନେ ରଖିବେ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର Great Britain. Great Britain is your right answer. LA is the library association of Great Britain. Great ବ୍ରିଟେନର LA ହେଉଛି library association. Next question, of the following library in the India, which one of the oldest library? Question କହୁଛି, ଯେତିକ ଲାଇବ୍ରେରୀ ଦିଆଯାଇଛି ତା ଭିତରୁ ସବୁଠୁ ଓଲ୍ଡେଷ୍ଟ ଲାଇବ୍ରେରୀ ଇଣ୍ଡିଆର କେଉଁଟା ଅଟେ? ଏସିଆଟିକ୍ ସୋସାଇଟି ଲାଇବ୍ରେରୀ ବମ୍ବେ ହେବ, ନା କନମାରା ପବ୍ଲିକ୍ ଲାଇବ୍ରେରୀ ମାଡ୍ରାସ ହେବ, ନା ଦିଲ୍ଲୀ ପବ୍ଲିକ୍ ଲାଇବ୍ରେରୀ ଦିଲ୍ଲୀ ହେବ, ନା ନ୍ୟାସନାଲ୍ ଲାଇବ୍ରେରୀ ଅଫ୍ ଇଣ୍ଡିଆ କାଲକାଟା ହେବ? ସଠିକ୍ ଆନ୍ସର୍ ମନେ ରଖିବେ, ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏକ୍ଜାମ୍ରେ ଆସିବାର ବହୁତ ଚାନ୍ସ ରହିଛି ଏ କ୍ୱେଶ୍ଚନ୍, ଯେଉଁଟା ମୁଁ ଆପଣ ଦେଖିପାରୁଥିବେ ଏଠି ମୁଁ ଇମ୍ପୋର୍ଟାଣ୍ଟ ମାରୁଛି ଏଇଭଳି ସିମ୍ବଲ। ସେ କ୍ୱେଶ୍ଚନ୍କୁ ଆପଣ ବାରମ୍ବାର ଦେଖନ୍ତୁ, ଏ କ୍ୱେଶ୍ଚନ୍ ବାରମ୍ବାର ମଧ୍ୟ ମନେ ରଖନ୍ତୁ, ଭିଡ଼ିଓକୁ 2ରୁ 3 ଥର ଦେଖନ୍ତୁ, ଯାହାଫଳରେ ଆପଣ ସମସ୍ତ କ୍ୱେଶ୍ଚନ୍ ମନେ ରହିଯିବ। ଏଇ କ୍ୱେଶ୍ଚନ୍ ଆପଣଙ୍କୁ ନିଶ୍ଚୟ ଦେଖିବାକୁ ମିଳିବ। Option D is your right answer. National Library of India Calcutta ହେଉଛି ଆପଣ ସବୁଠୁ oldest library of India. Next question, the first center to use computer in library and information activities in India is dash. Question କହୁଛି first center to use computer, computer first center ଯେଉଁ ୟୁଜ୍ କରାହେଇଥିଲା ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ସାଇନ୍ସରେ ଇଣ୍ଡିଆରେ, ସେଇଟା କ'ଣ? DESIDOS ନା INS DOS ନା DRTC ନା UGC? ଦେଶୀ ଡସ୍ ହେବ ନା INS DOS ହେବ ନା DRTC ହେବ ନା UGC ହେବ? ସଠିକ୍ ଆନ୍ସର୍ ମନେ ରଖିବେ INS DOS, India DOS. ସଠିକ୍ answer option B is your right answer. INS DOS ହେଇଯିବ ଆପଣ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚେନ୍, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଜି ଆପଣଙ୍କ ସହିତ ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଯାହା ବି ପ୍ରିଭିୟସ୍ କ୍ୱେଶ୍ଚେନ୍ ଅଛି ବା ଏକ୍ସପେକ୍ଟେଡ୍ କ୍ୱେଶ୍ଚେନ୍ ଅଛି, ସବୁ କ୍ୱେଶ୍ଚେନ୍ ମୁଁ ଆପଣଙ୍କ ସହିତ ଆଲୋଚନା କରିବି, ଯାହାକି ଆପଣ ଏକ୍ଜାମ୍ରେ ଆସିବାର ପୁରା 100ରୁ 100% ଚାନ୍ସ ଅଛି। ଯାହାକି ଏକ୍ଜାମ୍ରେ ଆସିବ ସେଇଭଳି କ୍ୱେଶ୍ଚେନ୍ ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି, ତା ଛଡ଼ା ଆଉ କୌଣସି କ୍ୱେଶ୍ଚେନ୍ ନାହିଁ। ଦୟାକରି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ଭିଡ଼ିଓ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ନେକ୍ସଟ ପାର୍ଟ ଆପଣ ଆବଶ୍ୟକତା ଅଛି, ତାହେଲେ ନେକ୍ସଟ ପାର୍ଟ ପାଇଁ ଆପଣ ମେନସନ୍ କରନ୍ତୁ ପାର୍ଟ 2। କମେଣ୍ଟ ସେକ୍ସନରେ ନେକ୍ସଟ ଲେଖନ୍ତୁ ଆପଣ। ଏଇଟା ପାର୍ଟ 5 ଆସୁଛି ଆପଣଙ୍କର ଲାଇବ୍ରେରୀ ସାଇନ୍ସ ଆଉ ଇନଫର୍ମେସନ୍ ସାଇନ୍ସର ଏକ୍ଜାମ୍ ପରେ ଭିଡ଼ିଓ ଆସୁଛି, ତେଣୁକରି 5 ଆପଣଙ୍କର ଏଇଟା ପାର୍ଟ 5 ପରେ ମୁଁ ଆପଣଙ୍କୁ ପାର୍ଟ 6 ନିଶ୍ଚୟ ପ୍ରୋଭାଇଡ଼ କରିବି। କମେଣ୍ଟ ସେକ୍ସନରେ ପାର୍ଟ 6 ଲେଖିକି ଦିଅନ୍ତୁ। User education may be provided in your four interrelated area, which are dash. ସଠିକ୍ ଆନ୍ସର୍ ମନେ ରଖିବେ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର option A, user awareness, user studies, library orientation, bibliographic instruction. Next question, fair use is the norm for determining the legality of dash. Question କହୁଛି ଫେୟାର ୟୁଜ୍, ଫେୟାର ୟୁଜ୍ଟି ଆପଣଙ୍କର the norm of determining the legality of dash. ସଠିକ୍ ଆନ୍ସର୍ ମନେ ରଖିବେ photocopying an entire book. Photocopying an entire book ହେଇଯିବ ଆପଣଙ୍କର ଫେୟାର ୟୁଜ୍। ଏ କ୍ୱେଶ୍ଚନ୍ ଦେଖିବାକୁ ମିଳେ ଆପଣ ମନେ ରଖିବେ, ଏ କ୍ୱେଶ୍ଚନ୍ ଆପଣଙ୍କୁ ମିଳେ, fair use is the norm for determining the legality of dash. ସଠିକ୍ ଆନ୍ସର୍ ମନେ ରଖିବେ photocopying an entire book. Next question, generally a reference service of a library in the conventional form is processed through the stage which are. Option A is your right answer, preparation, service ଆଉ assimilation. ଯଦି ଭିଡ଼ିଓଟା ଆପଣଙ୍କୁ ସ୍ଲୋ ଲାଗୁଛି, ତାହେଲେ ଏଇଟା ଆପଣ ୟୁଟ୍ୟୁବ୍ର ଆପଣଙ୍କର ରହୁଛି ସ୍ପିଡ଼ ମଧ୍ୟ ଆପଣ ବଢ଼େଇକି ଦେଖିପାରିବେ 1.25 କିମ୍ବା 1.5ରେ। ଯଦି ଆପଣଙ୍କୁ ଭିଡ଼ିଓଟି ଜୋର ଲାଗୁଛି, ତାହେଲେ ମଧ୍ୟ ଭିଡ଼ିଓର ସ୍ପିଡ଼ କମେଇକି ଦେଖିପାରିବେ 0.75ରେ। କ୍ୱେଶ୍ଚନ୍ କହୁଛି, generally a reference service of a library in the conventional form is processed through the stage which are. ସଠିକ୍ ଆନ୍ସର୍ ମନେ ରଖିବେ preparation, service, assimilation is your right answer. Option A is your right answer. Next question, question ଅଛି ଆପଣଙ୍କ ସମ୍ମୁଖରେ ଦେଖିପାରୁଥିବେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, dash is process of helping employee. Dash is process of helping employee to an organization to acquire new skill and competence of a continuing basis.
ସଠିକ୍ ଆନ୍ସର୍ ମନେ ରଖିବେ total quantity management. Total quantity management is the process, total quality managing is the process of helping employee is an organization to acquire new skill and complete on continuing basis. Next question, a question very important question, information science ର PR stand for dash. Intellectual property right. Very important question ଏଟା ଆପଣଙ୍କର। Intellectual property right ର ସର୍ଟ ଫର୍ମ ହେଉଛି PR. PR stand for, PR ପାଇଁ ଆମେ ଲେଖନ୍ତି intellectual property right. On which of the following technology semantic web is not based? Option ଅଛି RDF, ontologies, cloud seeding, URI. Option ଅଛି ଆପଣ ଦେଖିପାରୁଥିବେ RDF, ontologies, cloud seeding, URI. ସଠିକ୍ ଆନ୍ସର୍ ମନେ ରଖିବେ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର option number C is your right answer. Cloud seeding is which of the following technology semantic web is not based? ସଠିକ୍ ଆନ୍ସର୍ ମନେ ରଖିବେ cloud seeding is the technology semantic web is not based. The concept of artificial intelligence. Next question is the concept of artificial intelligence AI belongs to dash. Question ଅଛି the concept of artificial intelligence AI belongs to dash. ସଠିକ୍ ଆନ୍ସର୍ ମନେ ରଖିବେ ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟରରୁ ଆସିଛି ଆପଣ। The concept of artificial intelligence AI belongs to fifth generation of computer. Next question, computer memory is measured in dash. Question କହୁଛି କମ୍ପ୍ୟୁଟର ମେମୋରି ମେଜର କରେ କ'ଣ? ବାଇଟ୍ ହେବ ନା କିଲୋ ବାଇଟ୍ ହେବ ନା ମେଗା ବାଇଟ୍ ହେବ? ଆପଣ ଜାଣିଛନ୍ତି ବାଇଟ୍ ବି ଆପଣ କମ୍ପ୍ୟୁଟର ମେମୋରି ୟୁଜ୍ କରେ, କିଲୋ ବାଇଟ୍ ବି ମଧ୍ୟ ମେଜର କରେ, ମେଗା ବାଇଟ୍ MB ବି ମଧ୍ୟ କରେ, KB ବି ମଧ୍ୟ କରେ, ବାଇଟ୍ ବି ମଧ୍ୟ କରେ। ତେଣୁକରି ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ସବୁଗୁଡ଼ାକ, all of the above. Option D is your right answer. Next question, what are three type of basic language used in the computer programming? Question କହୁଛି କେଉଁଟା ଆପଣଙ୍କର ତିନିଟା ଲାଙ୍ଗୁଏଜ୍ ଯେଉଁଟା ବେସିକ୍ ଲାଙ୍ଗୁଏଜ୍ ହିସାବରେ ଆମେ ୟୁଜ୍ କରନ୍ତି କମ୍ପ୍ୟୁଟରରେ। ସଠିକ୍ ଆନ୍ସର୍ ମନେ ରଖିବେ ଗୋଟେ ହେଉଛି ମେସିନ୍, ଆଉ ଗୋଟେ ହେଉଛି ଆସେମ୍ବଲି, ଆଉ ଗୋଟେ ହେଉଛି ଆପଣଙ୍କ high level language. Option D is your right answer. ସଠିକ୍ ଆନ୍ସର୍ ହେଇଯିବ କେଉଁ ତିନିଟା ଲାଙ୍ଗୁଏଜ୍ ଆମେ ବେସିକ୍ ଲାଙ୍ଗୁଏଜ୍ ହିସାବରେ ୟୁଜ୍ କରନ୍ତି କମ୍ପ୍ୟୁଟର ପ୍ରୋଗ୍ରାମିଂରେ। ସଠିକ୍ ଆନ୍ସର୍ ହେଇଯିବ ମେସିନ୍ ଲାଙ୍ଗୁଏଜ୍, ଆଉ ଗୋଟେ ହେଉଛି ଆସେମ୍ବଲି ଲାଙ୍ଗୁଏଜ୍, ଆଉ ଗୋଟେ ହେଉଛି ଆପଣଙ୍କ high level language. Next question, when CD-ROM was prepared and made? କେବେ CD-ROM prepare ଆଉ ତିଆରି ହୋଇଥିଲା? ସଠିକ୍ ଆନ୍ସର୍ ହେଇଯିବ ଆପଣ ମନେ ରଖିବେ 1985 ମସିହା ହେଇଯିବ ଆପଣ right answer. Next question, how many way switching system can be established? Option ଅଛି 2, 3, 5, 7। ସଠିକ୍ ଆନ୍ସର୍ ମନେ ରଖିବେ 3 is your right answer. 3 ୱେରେ ଆମେ switching system can be established. Next question, which type of switching system is telephone network? Question କହୁଛି ଟେଲିଫୋନ୍ ନେଟୱାର୍କର ସୁଇଚିଂଟି ଆପଣ କେଉଁ ପ୍ରକାର ଟାଇପ୍ ସିଷ୍ଟମ୍? ଟେଲିଫୋନ୍ ନେଟୱାର୍କ ଆପଣଙ୍କର କେଉଁ ପ୍ରକାର ଟାଇପ୍ର ସୁଇଚିଂ ସିଷ୍ଟମ୍? ଅପସନ୍ ଅଛି ଆପଣ circuit switching, packet switching, message switching, none of the above. ସଠିକ୍ ଆନ୍ସର୍ ମନେ ରଖିବେ ଆପଣଙ୍କର option A is your right answer. Circuit switching system is telephone network. Telephone network is the circuit switching. Next question, which of the following software is useful for word processing? Question କହୁଛି କେଉଁ ପ୍ରକାର software is useful for word processing? Word processing ପାଇଁ ଆମେ କେଉଁ ପ୍ରକାର ସଫ୍ଟୱେୟାରକୁ ୟୁଜଫୁଲ୍ ମାନନ୍ତି? ଅପସନ୍ ଅଛି database, library base, word star, CDS, IS IS IS. ସଠିକ୍ ଆନ୍ସର୍ ମନେ ରଖିବେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଯେଉଁ ରାଇଟ୍ ଆନ୍ସର୍, ୱାର୍ଡ଼ ଷ୍ଟାର ହେଇଯିବ ଆପଣଙ୍କ right answer. Next question, NIC net ଏବଂ INDONET, ଇଣ୍ଡୋନେଟ୍ ଆଉ NIC net are the network of which category? ନିସ୍ net ଆଉ ଇଣ୍ଡୋନେଟ୍ ଆପଣଙ୍କର ସଠିକ୍ ଆନ୍ସର୍ ଅପସନ୍ ଦେଇଛି ଲ୍ୟାନ୍, ମ୍ୟାନ୍, ୱାନ୍, IN। ସଠିକ୍ ଆନ୍ସର୍ ମନେ ରଖିବେ ୱାନ୍ ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର୍।
ନିସ୍ନେଟ୍ କିମ୍ବା ଇଣ୍ଡୋନେଟ୍ ଆପଣଙ୍କର WAN network. Next question, what is the bug? Computer virus ହେବ ନା ଏରର ଇନ୍ କମ୍ପ୍ୟୁଟର କନଫିଗୁରେସନ୍ ହେବ ନା ଏରର ଇନ୍ ପ୍ରୋଗ୍ରାମ୍ ହେବ ନା ନନ୍ ଅଫ୍ these ହେବ? ସଠିକ୍ ଆନ୍ସର୍ ମନେ ରଖିବେ, ଏରର ଇନ୍ ପ୍ରୋଗ୍ରାମକୁ ଆମେ ବଗ୍ କୁହନ୍ତି। What is the bug? Bug ହେଉଛି ଆପଣ error in program. Very important question ଏଇଟା, ଆପଣଙ୍କର ଇନଫର୍ମେସନ୍ ସାଇନ୍ସରେ ଦେଖିବାକୁ ହିଁ ମିଳିବ। Which is not programming language? Question କହୁଛି କା ଭିତରୁ କେଉଁଟା ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ନୁହଁ? ଫୋର୍ଟ୍ରାନ୍ ହେବ ନା ବେସିକ୍ ହେବ ନା କୋବାଲ ହେବ ନା ASCII ହେବ? ସଠିକ୍ ଆନ୍ସର୍ ମନେ ରଖିବେ, ASCII ହେବ ଆପଣଙ୍କର ସଠିକ୍ ଆନ୍ସର୍। ASCII ଗୋଟେ ଆପଣ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ନୁହଁ, କିନ୍ତୁ ଫୋର୍ଟ୍ରାନ୍ ହେଉଛି ଗୋଟେ ପ୍ରୋଗ୍ରାମ ଲାଙ୍ଗୁଏଜ୍, ବେସିକ୍ ହେଉଛି ଆପଣ ପ୍ରୋଗ୍ରାମ ଲାଙ୍ଗୁଏଜ୍, କୋବଲ ହେଉଛି ଆପଣଙ୍କର ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍, କିନ୍ତୁ ASCII ହେଉଛି ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ନୁହଁ। ନେକ୍ସଟ କ୍ୱେଶ୍ଚନ୍ ଅଛି ଆପଣଙ୍କ ସମ୍ମୁଖରେ ଦେଖିପାରୁଥିବେ, ISO 1960 is related with dash. Stand for encoding data on CD ROM ହେବ ନା ଷ୍ଟାଣ୍ଡ ଫର୍ କମ୍ପ୍ୟୁଟର ହାର୍ଡ଼ୱେର୍ ହେବ ନା ଷ୍ଟାଣ୍ଡାର୍ଡ଼ ଫର୍ ଇନଫର୍ମେସନ୍ ପ୍ରୋସେସିଂ ହେବ ନା ଷ୍ଟାଣ୍ଡାର୍ଡ଼ ଫର୍ ନେଟୱାର୍କିଂ? ସଠିକ୍ ଆନ୍ସର୍ ମନେ ରଖିବେ, ISO 900 9960 ବା 1960, 19 199960 is related to ବା ଆପଣ କହିପାରିବେ ISO 9960 is related with stand for encoding data on CD ROM. Option A is your right answer. Next question, ASCII has how many code? ପଢ଼ିକି ଆଇଲେ ଆମେ ASCII computer programming language ନୁହଁ, କିନ୍ତୁ ASCII has how many code? କେତେଟା କୋଡ଼୍? ସଠିକ୍ ଅପସନ୍ ଅଛି 256, 526, 265, 254। ସଠିକ୍ ଆନ୍ସର୍ ୟାଙ୍କ ଭିତରୁ ମନେ ରଖିବେ, ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ 256। Option A is your right answer, 256। Next question, raw, unvalued, unprocessed and unorganized fact is known as dash. Data, information, knowledge, wisdom. ସଠିକ୍ ଆନ୍ସର୍ ମନେ ରଖିବେ ଡାଟା। ଡାଟା ହେଉଛି ଆପଣଙ୍କର raw, unevaluated, unprocessed and unorganized fact କୁ ଆମେ କ'ଣ କୁହନ୍ତି? ଡାଟା। ର ହେବ unevaluated, unprocessed and unorganized ଫ୍ୟାକ୍ଟକୁ ଆମେ କ'ଣ କୁହନ୍ତି? Data. Next question, information retrieval is fastest from dash. Information retrieval is fastest from floppy disk ହେବ ନା magnetic tape ହେବ ନା hard disk ହେବ ନା none of these ହେବ? ଅପସନ୍ରୁ ସଠିକ୍ ଆନ୍ସର୍ ମନେ ରଖିବେ, hard disk is your right answer. Information retrieval is fastest from hard disk. Next question, an university providing open access to Sanskrit dissertation through internet. କହୁଛି କେଉଁ ୟୁନିଭର୍ସିଟିରେ ଆପଣଙ୍କ ଭିତରୁ ଜବାହରଲାଲ ନେହେରୁ university, Delhi university, Mahatma Gandhi university, university of Madras ଭିତରୁ ଆପଣ କେଉଁ ୟୁନିଭର୍ସିଟିଟି providing open access to Sanskrit dissertation through internet? ସଠିକ୍ ଆନ୍ସର୍ ମନେ ରଖିବେ, ଦିଲ୍ଲୀ ୟୁନିଭର୍ସିଟି ହେଇଯିବ ଆପଣ ସଠିକ୍ answer. Next question, in which of the following the term translation is used? Question କହୁଛି ୟା ଭିତରୁ କେଉଁଥିରେ ଆପଣଙ୍କର ଟର୍ମରେ ଟ୍ରାନ୍ସଲେସନ୍ ୟୁଜ୍ ହୁଏ? ଅପସନ୍ ଅଛି book getting, search formulation, coordination, classified bibliography. Option B is your right answer. ସଠିକ୍ ଆନ୍ସର୍ ହେଇଯିବ option B, search formulation is your right answer. Next question, the CD alphabet is CDS ISIS stand for dash. Computerized documentation ହେବ ନା କଣ୍ଡେନ୍ସଡ ଡିସ୍କ ହେବ ନା କନଫର୍ମ ଡିସ୍କ ହେବ ନା କମ୍ପାକ୍ଟ ଡିସ୍କ ହେବ? ସଠିକ୍ ଆନ୍ସର୍ ମନେ ରଖିବେ option A is your right answer, computerized documentation ହେବ। ଆଉ ଥରେ କହି ରଖୁଛି ଦେଖନ୍ତୁ, the CD alphabet is CDS ଆଉ ISIS stand for computerized documentation. ସିଡିର full form ମନେ ରଖିବେ, କମ୍ପ୍ୟୁଟରାଇଜଡ ଡକୁମେଣ୍ଟେସନ୍। କେଉଁଠି ନା CDS ଆଉ ISIS ପାଇଁ।
ନେକ୍ସଟ କ୍ୱେଶ୍ଚନ୍, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆପଣଙ୍କ ସମସ୍ତ ପ୍ରକାର ଇନଫର୍ମେସନ୍ ସାଇନ୍ସ ଆଉ ଲାଇବ୍ରେରୀ ସାଇନ୍ସର କ୍ୱେଶ୍ଚନ୍ ଆପଣଙ୍କୁ ପ୍ରୋଭାଇଡ଼ କରାଯାଉଛି, ଯାହାକି ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍। ଏକ୍ଜାମରେ ଏଇଭଳି କ୍ୱେଶ୍ଚନ୍ ଆସିଛି, ଆପଣଙ୍କୁ ସେଇଭଳି କ୍ୱେଶ୍ଚନ୍ ଦିଆଯାଉଛି। ଭିଡ଼ିଓ ଦେଖିଲା ପରେ ଆପଣ ମିନିମମ୍ 10ଟିରୁ 20ଟି କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମରେ ମିଳିଯିବ। ଏଇ କ୍ୱେଶ୍ଚନ୍ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଦୟାକରି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ପ୍ଲିଜ୍ ଦୟାକରି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପରେ ଆପଣ ଚ୍ୟାନେଲ୍ ମାଧ୍ୟମରେ ଯାହା ବି ନୂଆ ଭିଡ଼ିଓ ଆସୁଛି, ଆପଣ ଯାହା ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଆପଣ ସର୍ବପ୍ରଥମେ ପାଇପାରିବେ। ଏହା ସହିତ ସମସ୍ତ ଏକ୍ଜାମ୍ର ନୋଟିଫିକେସନ୍ ମଧ୍ୟ ସର୍ବପ୍ରଥମେ ପାଇପାରିବେ, ଓଡ଼ିଶାରେ ଯାହା ବି ଏକ୍ଜାମ୍ ଆସୁଛି। ଯଦି ଆପଣ ଲାଇବ୍ରେରୀ ସାଇନ୍ସ ବା ଆସିଷ୍ଟାଣ୍ଟ ଲାଇବ୍ରେରୀ, ଜୁନିୟର ଆସିଷ୍ଟାଣ୍ଟ ଆଉ ଓଡ଼ିଶା ପୋଲିସ SI, ASO ପାଇଁ ପ୍ରିପେୟାର କରୁଛନ୍ତି, ତାହେଲେ ମଧ୍ୟ ଏ ପ୍ଲେ ଲିଷ୍ଟରେ ଆପଣ ଜଏନ୍ କରିପାରିବେ। ଏ ଗ୍ରୁପ୍ରେ ଆପଣଙ୍କର ଓଡ଼ିଶା ଓଡ଼ିଆ ଏକ୍ଜାମ୍ର ସମସ୍ତ ପ୍ଲେ ଲିଷ୍ଟ କରାଯାଇଛି। ଦେଖିବେ ଆପଣ ଯାଇ ପ୍ଲେ ଲିଷ୍ଟରେ, ASO ପାଇଁ ଅଲଗା ପ୍ଲେ ଲିଷ୍ଟ, ଓଡ଼ିଶା ପୋଲିସ SI ପାଇଁ ଅଲଗା ପ୍ଲେ ଲିଷ୍ଟ, ଜୁନିୟର ଆସିଷ୍ଟାଣ୍ଟ ପାଇଁ ଅଲଗା ପ୍ଲେ ଲିଷ୍ଟ, ସମସ୍ତ ଏକ୍ଜାମ୍ ପାଇଁ ଅଲଗା ପ୍ଲେ ଲିଷ୍ଟ କରାଯାଇଛି। ଆପଣ ଯେଉଁ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେଇ ଏକ୍ଜାମ୍ର ଯାଇ ଆପଣ ଭିଡ଼ିଓ ଦେଖିପାରିବେ। ଏହା ସହିତ ଏଇ ଯେଉଁ ଆପଣଙ୍କର କ୍ୱେଶ୍ଚନ୍ ଆଲୋଚନା କରୁଛି, ତାର PDF ଆପଣ ଓଡ଼ିଆ ଏକ୍ଜାମ୍ 100ରେ ମଧ୍ୟ ପାଇପାରିବେ ଟେଲିଗ୍ରାମ ପେଜ୍। ଏହା ସହିତ ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ଓଡ଼ିଆ ଏକ୍ଜାମ୍ 1000ରେ ମଧ୍ୟ ଏହାର PDF ପାଇପାରିବେ। ଏହା ସହିତ ଆପଣ ଡେସ୍କ୍ରିପସନ୍ ଲିଙ୍କ୍ ଦିଆଯାଇଛି, ହ୍ୱାଟ୍ସଅପ୍ ଗ୍ରୁପ୍ ମଧ୍ୟ ଜଏନ୍ କରିକି ଏହାର PDF ଆପଣ ପାଇପାରିବେ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଆପଣ ଉପକୃତ ହେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ। Electronic telecommunication system joining million of computer together dash. Option ଦେଇଛି ଆପଣଙ୍କୁ email, internet, US mail, UPS। ସଠିକ୍ ଆନ୍ସର୍ ମନେ ରଖିବେ, option number B is your right answer, internet. Electronic telecommunication system joining millions of computer together, internet. Next question, what is APS? Question କହୁଛି, what is APS? APS କ'ଣ? ଏ ସର୍ଚ୍ଚ ଇଞ୍ଜିନ୍ ହେବ ନା ଏ ଫୁଲ୍ ଟେକ୍ସଟ ଇ ରିସୋର୍ସ ହେବ ନା ବିବ୍ଲିଓଗ୍ରାଫିକ୍ ଡାଟାବେସ୍ ହେବ ନା ଲାଇବ୍ରେରୀ ମ୍ୟାନେଜମେଣ୍ଟ ସଫ୍ଟୱେର୍ ହେବ? ଏ କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମ୍ରେ ଅଲରେଡ଼ି ଆସିସାରିଛି ଏବଂ ଆଗକୁ ଆସିବାର ମଧ୍ୟ ଚାନ୍ସ ରହିଛି। ତାହେଲେ what is APS? APSର ପୂର୍ବ ମନେ ରଖିବେ, a full text e resource. APS ହେଉଛି ଆପଣଙ୍କର a full text e resource. Option number B is your right answer. A question ମୁଁ ଆପଣଙ୍କୁ ଲେଖିଦେଉଛି, ଏକ୍ଜାମ୍ରେ ଆସିବାର ଚାନ୍ସ ରହୁଛି। ଦୟାକରି ଏ ଭିଡ଼ିଓକୁ ଆପଣ ଦୁଇଥରରୁ ତିନି ଥର ଦେଖିଦିଅନ୍ତୁ। ଦେଖିଲା ପରେ ଆପଣଙ୍କର ସମସ୍ତ କ୍ୱେଶ୍ଚନ୍ ମନେ ରହିଯିବ। ଏବଂ ଏହାର ପ୍ଲେ ଲିଷ୍ଟକି ଯାଆନ୍ତୁ, 1ରୁ 5ଟା ପର୍ଯ୍ୟନ୍ତ ପାର୍ଟ କରାଯାଇଛି ଲାଇବ୍ରେରୀ ସାଇନ୍ସର। 1ରୁ 5ଟା ପର୍ଯ୍ୟନ୍ତ ଲାଇବ୍ରେରୀ ସାଇନ୍ସର ପାର୍ଟ ଦେଖିଦିଅନ୍ତୁ ସମସ୍ତ ପାର୍ଟ। ସମସ୍ତ ପାର୍ଟ ଦେଖିସାରିଲା ପରେ ଆପଣ ଲାଇବ୍ରେରୀ କ୍ୱେଶ୍ଚନ୍ର ସମସ୍ତ କ୍ୱେଶ୍ଚନ୍ କ୍ଲିୟର ହୋଇଯିବ। Which one of the library and information science journal name? ଆପଣ ଗୋଟେ କାମ କରନ୍ତୁ, ଓଡ଼ିଆ ଏକ୍ଜାମ୍ ସର୍ଚ୍ଚ କରନ୍ତୁ। ଓଡ଼ିଆ ଏକ୍ଜାମ୍ରେ ସର୍ଚ୍ଚ କଲାବେଳେ ଲେଖିବେ Odia library science, library science by Odia exam, play list ଆସିଯିବ। ପ୍ଲେ ଲିଷ୍ଟ ଆପଣ ଦେଖିପାରିବେ, part 1, part 2, part 3, part 4 ଏଇଭଳିଆ କରାଯାଇକି ଲେଖାଯାଇଛି ଲାଇବ୍ରେରୀ ସାଇନ୍ସ। ଏଇଭଳି କ୍ୱେଶ୍ଚନ୍ ଆସିବାର ଚାନ୍ସ ଅଛି, ସେଇ ଭିଡ଼ିଓ ଦେଖନ୍ତୁ। ଅଲରେଡ଼ି ସେ ଏକ୍ଜାମ୍ରେ ଅଲରେଡ଼ି ପ୍ରିଭିୟସ୍ କ୍ୱେଶ୍ଚନ୍ ଆଲୋଚନା କରାଯାଉଛି, ତା ସହିତ ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍ ଆଲୋଚନା କରାଯାଉଛି। ସେ କ୍ୱେଶ୍ଚନ୍ ଆପଣ ଦେଖିଲା ପରେ ଆପଣ ନିଶ୍ଚୟ ଗୋଟେ ମନରେ ଆପଣ ଆସିବ ଯେ ଆପଣ ଏକ୍ଜାମ୍ କ୍ଲିୟର କରିପାରିବେ। ଦେଖନ୍ତୁ, which one of the library and information science journal name? Option A is your ହେଇଯିବ ସଠିକ୍ answer, Reference Review Incorporating SLIB Book Guides. Next question, option question ଅଛି ଆପଣଙ୍କର, questionnaire is a dash. Questionnaire is a research method ହେବ, ମେଜରମେଣ୍ଟ ଟେକ୍ନିକ୍ ହେବ ନା ଟୁଲ୍ ଅଫ୍ ଡାଟା କଲେକ୍ସନ୍ ହେବ ନା all of the above? Option number C is your right answer, tool for data collection is your right answer. Question ଅଛି ଆପଣଙ୍କର, questionnaire is a dash. Questionnaire ହେଇଯିବ ଆପଣ tool for data collection. Next question, Virtua accommodate different version of the mark. Virtua accommodate different version of mark stand. ମନେ ରଖିବ, ଅପସନ୍ ଦେଇଛି USMARK ନା UK mark ନା କାନ୍ ମାର୍କ ନା SWEMARK, all of the above. ସଠିକ୍ ଆନ୍ସର୍ ମନେ ରଖିବେ, Virtua accommodate different version of the mark stand for SWEMARK, all of the above. SWEMARK ହେବ ଏବଂ ତା ସହିତ ଅଲ୍ ଅଫ୍ the above, ଏଗୁଡ଼ା ମଧ୍ୟ ସମସ୍ତେ ହେବେ। US mark ହେବ, UK mark ହେବ, କାନାଡ଼ା ମାର୍କ ହେବ ଆଉ ଆପଣ ସୁଇଜରଲ୍ୟାଣ୍ଡ ମାର୍କ ହେବ। All of the above is your right answer.
Which is the journal of library and information science? Very very important question. ଖାତାରେ ଲେଖିକି ରଖନ୍ତୁ। ଏ କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମ୍ରେ ଆସିବାର ଚାନ୍ସ ରହୁଛି 100%। Which is the journal of library and information science? Question କହୁଛି, ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ସାଇନ୍ସର ଜର୍ନାଲ କାହାକୁ କୁହାଯାଏ? Abacus, Acta Numerica, Interlending and Document Supply, all of the above. ସଠିକ୍ ଆନ୍ସର୍ ମନେ ରଖିବେ, Interlending and Document Supply is your right answer. The electronic library is dash. ଯେତିକି ତାପରେ ମୁଁ କ୍ୱେଶ୍ଚନ୍ ଆଲୋଚନା କରୁଛି, question very very important question. ଦୟାକରି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରତ୍ୟେକ କ୍ୱେଶ୍ଚନ୍କୁ ଦୁଇରୁ ତିନି ଥର ଦେଖନ୍ତୁ। କ୍ୱେଶ୍ଚନ୍ ଦୁଇରୁ ତିନି ଥର ଦେଖିଲା ପରେ ଭିଡ଼ିଓ ଆପଣଙ୍କ ସମସ୍ତ କ୍ୱେଶ୍ଚନ୍ ମନେ ରହିଯିବ। The electronic library is dash. The electronic library is, option ଅଛି ମାଗାଜିନ୍ ହେବ ନା ଜର୍ନାଲ ନେମ୍ ହେବ ନା ଲାଇବ୍ରେରୀ ହେବ ନା ଆନ୍ ଏନସାଇକ୍ଲୋପେଡ଼ିଆ ହେବ। ସଠିକ୍ ଆନ୍ସର୍ ମନେ ରଖିବେ, journal name. The electronic library is a journal name. Option B is your right answer. Next question. Which two is a library management software for small library? Question କହୁଛି, which two is a library management software for small library? Option ଅଛି Library Solution and Follett, Follett and MSN, MSN and TAR, Lycos and Live Search. Option A is your right answer, Library Solution and Follett. Library Solution and Follett is library management software for small library. Small library ପାଇଁ, library management ପାଇଁ software use କରାଯାଏ Library Solution and Follett. Next question. ଭିଡ଼ିଓଟି ଯଦି ପସନ୍ଦ ଆସୁଛି, ଦୟାକରି ଭିଡ଼ିଓରେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପ୍ଲେଲିଷ୍ଟରେ ଯାଇକି 1ରୁ 5ଟା ପାର୍ଟ ପର୍ଯ୍ୟନ୍ତ ଯେତିକ ହେଲେ କମେଣ୍ଟ ସେକ୍ସନରେ ଲେଖିପାରିବେ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରି ମଧ୍ୟ ମୋତେ କହିପାରିବେ। In which 5-year plan INFLIBNET was established? Question କହୁଛି, କେଉଁ 5 ଇୟର୍ ପ୍ଲାନ୍ରେ ଇନଫ୍ଲିବନେଟ୍ ଇଷ୍ଟାବ୍ଲିଶ ହୋଇଥିଲା? ଅପସନ୍ ଅଛି fourth 5-year plan, fifth 5-year plan, six 5-year plan, seven 5-year plan. ସଠିକ୍ ଆନ୍ସର୍ ମନେ ରଖିବେ, option number D is your right answer, seven 5-year ପ୍ଲାନ୍ରେ ଆପଣଙ୍କର ଇନଫ୍ଲିବନେଟ୍ ଇଷ୍ଟାବ୍ଲିଶ ହୋଇଥିଲା। Next question, resource sharing is part of dash. Option ଅଛି library cooperation, library administration, library management, library cataloguing. Question କହୁଛି, resource sharing is a part of dash. Resource sharing is part of library cooperation. ସଠିକ୍ ଆନ୍ସର୍ ମନେ ରଖିବେ, ଲାଇବ୍ରେରୀ କୋଅପରେସନ୍ ହେଇଯିବ ଆପଣଙ୍କର right answer. Next question, which one is full text e resource? Question କହୁଛି, କେଉଁଟା ଆପଣ full text e resource? JCC, ISID, Science Finder Scholar, SES. Option D is your right answer, SES is your right answer. SES ହେଉଛି ଆପଣଙ୍କର full text resource. Which one is, next question, which one is e bibliography database? Question କହୁଛି, ଆ ଭିତରୁ କେଉଁଟା ଆପଣଙ୍କର ଇ ବିବ୍ଲିଓଗ୍ରାଫି ଡାଟାବେସ୍? ନେଚର ହେବ ନା ବ୍ଲାକୱେଲ୍ ହେବ ନା ISID ହେବ ନା ସ୍ପ୍ରିଙ୍ଗର ହେବ? ସଠିକ୍ ଆନ୍ସର୍ ମନେ ରଖିବେ, ଅପସନ୍ ସି, ISID ହେଉଛି ଆପଣ e bibliographic database. Next question, following is not a web 2.0 tool. Blog ହେବ ନା ଫେସବୁକ୍ ହେବ ନା UGC ଇନଫୋନେଟ୍ 2.0 ଆଉ RSS feed. Question କହୁଛି, following is not web 2.0, 2.0ର web ନୁହଁ। ସଠିକ୍ ଆନ୍ସର୍ ମନେ ରଖିବେ, option C is your right answer, UGC Infonet 2.0। UGC Infonet 2.0 ହେଇଯିବ ଆପଣ ସଠିକ୍ ଆନ୍ସର୍, ଯେଉଁଟାକି ଆପଣ ୱେବ୍ 2.0 ନୁହଁ। ଆ ଭିତରୁ following is not example of micro blogging. Question କହୁଛି, ଆ ଭିତରୁ କେଉଁଟା ଆପଣଙ୍କର ଏକ୍ଜାମ୍ପଲ୍ ନୁହଁ ମାଇକ୍ରୋ ବ୍ଲଗିଂର? ଅପସନ୍ ଦେଇଛି ୱାର୍ଡ଼ ପ୍ରେସ୍ ହେବ ନା ବ୍ଲଗ୍ ସ୍ପଟ୍ ହେବ ନା ଲାଇଭ୍ ଜର୍ନାଲ୍ ହେବ ନା ଟ୍ୱିଟର୍ ହେବ। ସଠିକ୍ ଆନ୍ସର୍ ମନେ ରଖିବେ, option D, Twitter is an example of micro blogging. Next question, nowadays how many type of protocol are used? Question କହୁଛି, ଏବେ ବର୍ତ୍ତମାନ ଯେଉଁ ଚାଲିଛି ଡେରେ କେତେ ପ୍ରକାର ପ୍ରୋଟୋକଲ୍ ୟୁଜ୍ ହେଉଛି? ଅପସନ୍ ପାଞ୍ଚଟି, ଚାରୋଟି, ତିନୋଟି, ଦୁଇଟି। ସଠିକ୍ ଆନ୍ସର୍ ମନେ ରଖିବେ, ଦୁଇ ପ୍ରକାର।
ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସୁଛି, ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓର PDF ଆପଣ ଟେଲିଗ୍ରାମ ପେଜ୍ ଓଡ଼ିଆ ଏକ୍ଜାମ୍ 100ରେ ପାଇପାରିବେ, ଟେଲିଗ୍ରାମ ଗ୍ରୁପ୍ 1000ରେ ପାଇପାରିବେ ଓଡ଼ିଆ ଏକ୍ଜାମ୍। ଏହା ସହିତ ହ୍ୱାଟ୍ସଅପ୍ ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ଦିଆଯାଇଛି। ଡେସ୍କ୍ରିପସନ୍ରେ ଯାଇକି ଟେଲିଗ୍ରାମ ପେଜ୍ କିମ୍ବା ଆପଣଙ୍କର ହ୍ୱାଟ୍ସଅପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ କରିକି PDF ପାଇପାରିବେ। Which type of protocol is used by interface for public data network, PDN? Option ଅଛି X.25, X.12, X.1213, X.20। ସଠିକ୍ ଆନ୍ସର୍ ମନେ ରଖିବେ, option A is your right answer, X.25 ହେଇଯିବ ଆପଣ ସଠିକ୍ answer. X.25 of protocol is used by interface of the public data network, PDN. Next question, following is not a social bookmarking site. Digg ହେବ ନା ଡିଲିସିୟସ୍ ହେବ ନା ସ୍କ୍ୱେଡିଓ ହେବ ନା ଫେସବୁକ୍ ହେବ? Option C is your right answer, Squidoo. Squidoo is not a social bookmarking site. Digg ହେଉଛି ସୋସିଆଲ ବୁକ୍ ମାର୍କିଂ ସାଇଟ୍, ଡିଲିସିୟସ୍ ହେଉଛି ସୋସିଆଲ ବୁକ୍ ମାର୍କିଂ ସାଇଟ୍, Facebook ହେଉଛି ସୋସିଆଲ ବୁକ୍ ମାର୍କିଂ ସାଇଟ୍, କିନ୍ତୁ ସ୍କ୍ୟୁଡୋ ହେଉଛି ଆପଣଙ୍କ ସୋସିଆଲ ବୁକ୍ ମାର୍କିଂ ସାଇଟ୍ ନୁହଁ। Option C is your right answer. Following is not network protocol. Question କହୁଛି, ଆ ଭିତରୁ ନେଟୱାର୍କ ପ୍ରୋଟୋକଲ୍ କେଉଁଟା ନୁହଁ? HTTP ଗୋଟେ ନେଟୱାର୍କ ପ୍ରୋଟୋକଲ୍, SMTP ଗୋଟେ ନେଟୱାର୍କ ପ୍ରୋଟୋକଲ୍, TCP ଆଉ IP ହେଉଛି ଗୋଟେ ନେଟୱାର୍କ ପ୍ରୋଟୋକଲ୍, କିନ୍ତୁ Z39.50 is not a network protocol. ତେଣୁକରି ଏଠି ଯେଉଁ not ଅଛି, not network protocol, ତେଣୁକରି ଆପଣ ସଠିକ୍ ଆନ୍ସର୍ ହେଇଯିବ option D is your right answer. ଦୟାକରି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଦେଖନ୍ତୁ। ଦୟାକରି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ଆପଣ ଦୟାକରି ଭିଡ଼ିଓକୁ ପାର୍ଟ 6 ଆଉ ପାର୍ଟ 6 ପୂର୍ବରୁ ଯାହା ବି 1ରୁ 5 ପାର୍ଟ ଆସିଛି, ତାକୁ ଆପଣ ପ୍ଲେ ଲିଷ୍ଟରେ ଯାଇକି ଲାଇବ୍ରେରୀ ସାଇନ୍ସରେ ଆସୁଥିବା ଏଇଭଳି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ଦେଖିପାରିବେ, previous question plus expected question. Question ଅଛି, LOCO software is an international community initiative by dash. MIT library ହେବ ନା ଷ୍ଟାନଫୋର୍ଡ ଲାଇବ୍ରେରୀ ୟୁନିଭର୍ସିଟି ହେବ ନା ୟୁନିଭର୍ସିଟି ଅଫ୍ ୱିକୋଟା ହେବ ନା ୟୁନିଭର୍ସିଟି ଅଫ୍ ସାଉଥମ୍ପଟନ୍ ହେବ? ସଠିକ୍ ଆନ୍ସର୍ ମନେ ରଖିବେ, option B is your right answer, Stanford University. LOCO software is an international community initiative by Stanford University. Next question, ଆଜିର ଶେଷ କ୍ୱେଶ୍ଚନ୍। ଯେତିକି କ୍ୱେଶ୍ଚନ୍ ଆପଣଙ୍କୁ 1ରୁ 50 କ୍ୱେଶ୍ଚନ୍ ଆପଣଙ୍କ ସହିତ ଆଲୋଚନା କଲି, ଏ 50 କ୍ୱେଶ୍ଚନ୍ ଆପଣଙ୍କୁ ମିନିମମ୍ 10 କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଦୟାକରି ଭିଡ଼ିଓକୁ 2ରୁ 3 ଥର ଦେଖିଦିଅନ୍ତୁ। 2ରୁ 3 ଥର ଦେଖିଦେଲା ପରେ ଆପଣ ସମସ୍ତ କ୍ୱେଶ୍ଚନ୍ ଆପଣଙ୍କ ସହିତ ବାରମ୍ବାର ପ୍ରାକ୍ଟିସ୍ ହୋଇଯିବ। ପ୍ଲେ ଲିଷ୍ଟରୁ ଯାଇକି 1ରୁ 5 ପାର୍ଟ ପର୍ଯ୍ୟନ୍ତ ଯେତିକି ଭିଡ଼ିଓ ପ୍ରୋଭାଇଡ଼ କରାଯାଇଛି, ସମସ୍ତ ଭିଡ଼ିଓକୁ 2ରୁ 3 ଥର ଦେଖିଦିଅନ୍ତୁ। ଦେଖିଲା ପରେ ଆପଣଙ୍କର ପ୍ରାକ୍ଟିସ୍ ହୋଇଯିବ ଲାଇବ୍ରେରୀ ସାଇନ୍ସ କ୍ୱେଶ୍ଚନ୍, ଯାହାଫଳରେ କି ଆପଣ ପ୍ରିଭିୟସ୍ କ୍ୱେଶ୍ଚନ୍ କ'ଣ ଆସିଛି ମଧ୍ୟ ଜାଣିପାରିବେ। 28 ତାରିଖ ପେପର ଆପଣ ଉଠେଇକି ଦେଖନ୍ତୁ କ୍ୱେଶ୍ଚନ୍। 28 ତାରିଖର କ୍ୱେଶ୍ଚନ୍ ଆପଣ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ସେଠି ମଧ୍ୟ ଆପଣ ପାଇପାରିବେ କିମ୍ବା ଆପଣ ଭିଡ଼ିଓ ମଧ୍ୟ ଦେଖିପାରିବେ 28 ତାରିଖ ପେପରରେ କ'ଣ କ୍ୱେଶ୍ଚନ୍ ଆଇଥିଲା। 28 ଫେବୃଆରୀ 2021ରେ ଯେଉଁ ଲାଇବ୍ରେରୀ ସାଇନ୍ସ ଆଉ ଆପଣଙ୍କର ଜୁନିୟର ଲାଇବ୍ରେରିଆନ୍ ଏକ୍ଜାମ୍ ହୋଇଯାଇଛି, ତା ଦେହରେ ଲାଇବ୍ରେରୀ ସାଇନ୍ସ ଆଉ ଇନଫର୍ମେସନ୍ ଟେକ୍ନୋଲୋଜି ବା ଆଇଟିର ଯେଉଁ କ୍ୱେଶ୍ଚନ୍ ଆସିଛି, କିପରି ଆସିଛି ଇନଫର୍ମେସନ୍ ସାଇନ୍ସର, ତା ମଧ୍ୟ ଆପଣଙ୍କର PDF provide କରାଯାଇଛି ଭିଡ଼ିଓରେ। ପାର୍ଟ 1ରୁ 5 ପର୍ଯ୍ୟନ୍ତ ଦେଖନ୍ତୁ, ସେଇ ଭିଡ଼ିଓରେ ଆପଣଙ୍କୁ ପ୍ରିଭିୟସ୍ କ୍ୱେଶ୍ଚନ୍ ଆଲୋଚନା କରାଯାଇଛି। Identify the odd one from the following. ଆ ଭିତରୁ ଅଡ୍ କିଏ? କୋସା, BTLS, SLIMS plus plus, SOL. ସଠିକ୍ ଆନ୍ସର୍ ମନେ ରଖିବେ, କୋହା is your ସଠିକ୍ ଆନ୍ସର୍। କୋହା ହେଇଯିବ ଆପଣଙ୍କର ଅଡ୍ ୱାନ୍ ଆଉଟ୍। ଏମାନଙ୍କର ଆପଣଙ୍କୁ ମୁଁ କହୁଛି, ବାରମ୍ବାର କହି ରଖୁଛି, ଆର PDF ଆପଣ ପାଇପାରିବେ Odia Exam 100 Telegram page, Odia Exam 1000 Telegram group କିମ୍ବା ଆପଣ ପାଇପାରିବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି ଟେଲିଗ୍ରାମର, ହ୍ୱାଟ୍ସଆପ୍ର, ତା ଦେହରେ ଜଏନ୍ କରି ମଧ୍ୟ ଏହାର PDF ପାଇପାରିବେ। ଏହାର PDFକୁ ବାରମ୍ବାର ପଢ଼ନ୍ତୁ ମଧ୍ୟ। ଏହାର ସଠିକ୍ ଆନ୍ସର୍ ମଧ୍ୟ ଦେଇଦେଇଛି ଆପଣଙ୍କୁ। ଦେଖନ୍ତୁ, ଏଠି କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିଛି। କ୍ୱେଶ୍ଚନ୍ ପ୍ରୋଭାଇଡ଼ କଲା ପରେ ତା ତଳକୁ ଆପଣଙ୍କୁ ଆନ୍ସର୍ ଦିଆହେଇଛି, ଯେଉଁଟାକି ପଢ଼ିକି ଆପଣ ମନେ ରଖିବା ପାଇଁ ସୁବିଧା ହେବ। ତେଣୁକରି ଦୟାକରି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।